ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର କି ଆପଣମାନେ ସମସ୍ତେ ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଆଉ ଏଇ ମୋଦି ସରକାରଙ୍କର କିଷାନ ସମ୍ମାନ ନିଧି ଯୋଜନାରେ ଗରିବ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ସହାୟତା ରାଶି ମିଳିଛି। ଏହି ଟଙ୍କା ପୁଣି ଥରେ ଆସିବ ଆପଣମାନଙ୍କର ଖାତାକୁ। ତେବେ କେଉଁ ତାରିଖରେ ଆସିବ ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2-2 ହଜାର 6000 ଟଙ୍କା ଆସିଥାଏ। ଏହି ଟଙ୍କା ପ୍ରଥମ କିସ୍ତି 1 ଡିସେମ୍ବରରୁ 31 ମାର୍ଚ୍ଚ ଭିତରେ ଆସିଥାଏ। ସେହିପରି ଦ୍ୱିତୀୟ କିସ୍ତି 1 ଏପ୍ରିଲ ଠାରୁ 31 ଜୁଲାଇ ଭିତରେ ଆସିଥାଏ। ତୃତୀୟ କିସ୍ତି 1 ଅଗଷ୍ଟରୁ 30 ନଭେମ୍ବର ଭିତରେ କୃଷକଙ୍କ ଖାତାରେ ଟ୍ରାନ୍ସଫର କରାଯାଇଥାଏ। ସରକାର ପଠାଇଥିବା ଟଙ୍କା ଏବଂ କୃଷକଙ୍କ ଭିତରେ କେହି ବି ବାଧା ସୃଷ୍ଟି ହୋଇନଥାଏ। ଏହି ଯୋଜନା ସେଇ ଛୋଟ ଚାଷୀମାନଙ୍କ ପାଇଁ, ଯେଉଁମାନଙ୍କ ପାଖରେ ଚାଷ ଜମି ଥାଏ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସପ୍ତମ କିସ୍ତି ଆସନ୍ତା ମାସ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରେ। ପିଏମ୍ ମୋଦିଙ୍କର ଏହି ଯୋଜନାରୁ ଲକ୍ଷ ଲକ୍ଷ ଚାଷୀଙ୍କୁ ଫାଇଦା ମିଳୁଛି। ଏବେ ସୁଦ୍ଧା ଏହି ସ୍କିମ୍ର ଛଅଟି କିସ୍ତି ଖାତାରେ ଟ୍ରାନ୍ସଫର ହୋଇସାରିଛି। ଅନୁମାନ କରାଯାଉଛି ଯେ ସପ୍ତମ କିସ୍ତି 2000 ଟଙ୍କା ଡିସେମ୍ବର 2020 ପ୍ରଥମ ସପ୍ତାହରେ କୃଷକଙ୍କ ଖାତାକୁ ଆସିବ। ଅନେକ ଲୋକଙ୍କ ନାମ ଗତ ଲିଷ୍ଟରେ ଥିଲା, କିନ୍ତୁ ନୂଆ ଲିଷ୍ଟରେ ଯଦି ଆପଣଙ୍କ ନାମ ନଥାଏ, ତାହେଲେ ଏହାର ଅଭିଯୋଗ ଆପଣ ପିଏମ୍ କିଷାନ ସମ୍ମାନ ନିଧି ହେଲ୍ପଲାଇନ୍ ନମ୍ବରରେ କରିପାରିବେ। ଏଥିପାଇଁ ଆପଣ ହେଲ୍ପଲାଇନ୍ ନମ୍ବର 01124300606କୁ କଲ୍ କରିପାରିବେ। ତ ଗତଥର ପ୍ରାୟ 1 କୋଟିରୁ ଅଧିକ ଲୋକଙ୍କୁ ଏହି ସ୍କିମ୍ର ଫାଇଦା ମିଳିନଥିଲା। ଏମିତିରେ ଆପଣ ପୁଣି ଥରେ ନିଜ ବିବରଣୀକୁ ଅପଡ଼େଟ୍ କରିଦିଅନ୍ତୁ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆପଣମାନଙ୍କୁ ପୁଣି ଥରେ 2000 ଟଙ୍କା ମିଳିବ ଏଇ ଡିସେମ୍ବର ମାସରେ।